ପାଣି ଟିକେ ଚେତା ଉଡ଼ିଗଲା, ପାଣି ଟିକେ ଆଣେ ବେଗେ। ଛାନିଆ କରି ପାଣି ଟିକେ ଆଣେ, ଚେତା ଉଡ଼ିଗଲା। ଛାନିଆ କଣ?
ଧନବାଳି, ତାକୁ ନେଇକି ଯା, ଗୋଟେ ସାଲାଇନ୍ ଲଗେଇ ଯାଉ।
କହବେ ମତେ।
ଭଉଣୀକି ଖାଇକି ଯିବି ମୁଁ।
ସାଇଜ ହେଇଯିବ କୋଉଠି ମାରିକି ପକେଇ ଦେଇକି ମତେ କିଏ ବୋଲି।
ଦେହ ମୁଣ୍ଡ ହେଇଛି, କାମ କରୁନି।
କାମ କରୁନି ଦେହ ମୁଣ୍ଡ।
ସରିଲାଣି ହାତ ଗୁରା।
ଦେବେ।
ସରିଲାଣି।
ରଙ୍ଗ ଦେଖ।
ସତରେ।
ଦେଖେ। ଏ ବାପା, ତା ହାତ ସତରେ ଥରୁଛି ଭାଇ, ଦେଖୁନୁ କେତେ ଜୋରେ। ମୁଁ ତାକୁ ଧରିଛି ଜବରଦସ୍ତି, ସେ ଥରି ପାରିବା କଥା ନୁହଁ। ହଁ ଭାଇ, ସତରେ ଥରୁଛି ଭାଇ। ଦେଖେ, ମୁଁ ଧରିଛି ତା ହାତଟା, ଦେଖେ, ସେ ହଲଉନି ହାତ, ଦେଖେ ଥରୁଛି, ଦେଖେ।
ଏମିତି କଣ ହବ ଯେ ନ ଖାଇକି ଖାଦ୍ୟ ନ ଖାଇଲେ?
ତମେ ମେଡିକାଲ ନେଇକି ଧରା।
ମୁଁ
ଏଇ ମେଡିସିନଟା ଦେଲାଠୁ ଏମିତି ହେଲା। ଏଇ କହିଥିଲେ ଭୁବନେଶ୍ୱର ଏଇ ମେଡିସିନ ଦେବା ପାଇଁ, ଆମେ ଆଣିଥିଲୁ, ଏ ବିଷ ହେଇଯାଇଥିଲା, ଆଉ ଦେଲାଠୁ ଏମିତି ହେଲା।
ମୁଁ ସେଥିପାଇଁ ଏଠି ଠିଆ ହେଇକି ଅନଉଥିଲି, ପୁରା ଥରୁଛି ତା ଦେହ, କାନ୍ଧ ଫାନ୍ଧ। ତା କାନ୍ଧ ଏଇଠି କାନ୍ଧ ଫାନ୍ଧ ସବୁ ଥରୁଛି। ମୁଁ ଠିଆ ହେଇକି, ମୁଁ ସେଥିପାଇଁ ଠିଆ ହେଇକି ଏଠି ଅନଉଛି।
ଏଇ ଏ କୁନ୍ଦ, ଏ କୁନ୍ଦ, ଏ ପାଣି ଟିକେ ଆଣେ, ପାଣି ଟିକେ, ଚେତା ଉଡ଼ିଗଲା, ପାଣି ଟିକେ ଆଣେ ବେଗେ। ଛାନିଆ କରି ପାଣି ଟିକେ ଆଣେ, ଚେତା ଉଡ଼ିଗଲା। ଛାନିଆ କଣ? ଛାନିଆ ଛାନିଆ କହୁଛୁ। ଏ କୁନ୍ଦ।
ବାପା ଟିକେ ଡାକିଦିଅ।
ଏ ବାପା ଗୁଡା କଥା, ବାପା ଗୁଡା କିଛି ଧନ ବାପା ଗୁଡା ଆଗରେ
ବାପା। ବାପା।
ପାଣି ଦେ, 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 ଦେ।
ବାପାକୁ ଟିକେ ଡାକ।
ଏ କୁନ୍ଦ, ଏ ରହ ରହ ରହ, କାନ। ଏଇ ରହ, ତା ଗୋଡ଼ ଲାଗେ, ହସ ହସ ଲାଗିଯିବ ତ ମାରିଦେବି କାନକୁ।
କିଛି ହବନି ତା, କିଛି ହବନି।
ଲାଗିନା ତା ହାତରେ ଗୋଟେ କହିଲା।
ପାଦ ହଲୁଛି।
ସେଇ ଯୋଉ କାଳିଆ ଗାଛ ନାଲିଆ ପାଣି ରଖିଥାନ୍ତି। ଏଇ।
କଣ?
ଭିଡିଓ କରୁଛି, ତୁ କଣ ଯାଇଛି?
ଖାଇବୁ।
ଦୂରେଇକି କରୁନୁ, ପାଖରେ ଯାଇକି କରୁଛି।
ଧନବାଳି, ତାକୁ ନେଇକି ଯା, ଗୋଟେ ସାଲାଇନ୍ ଲଗେଇ ଯାଉ।
ଆର ଗୋକ ଇଏ ପାଣି ଦେଇଛି, ORS ପାଣି, ହେରା ସାଲାଇନ ପାଣି।
ଆଣ ପାଖକୁ ନେଇଯାଅ, ଗୋଟେ ସାଲାଇନ୍ ଲଗେଇ।
ORS ପାଣି।
ତା ହାତ ଗୋଡ଼ ଥରୁଥିଲା ଜାଣିଛୁ।
ତାକୁ କିଛି ଦେଲନି?
କୋଉଠି ଦେବି ତ, ଡାକି ପଳେଇଲା ଆଉ। ତାକୁ ନେଇକି ଯା ମେଡିକାଲ ଯା।
ମୋର ତ
ତାକୁ ମେଡିକାଲ ନେଇଯିବ, ମେଡିକାଲ ନେଲେ ସବୁ ସମାଧାନ ହେଇଯିବ।
ତମେ ବସୁନ।
କରୁଛ ମତେ ନୁହଁ ଲଗା ରକ୍ତ ଦଉଛ ଖାଲି। ମୁଁ ତ ତାହେଲେ ମୋ ଦେହରେ ଦାବା ହେଇକି ରହିଛି। ମୋ ପିଲାକୁ ଏମିତି କରୁଛ, ଦଉନୁ ଲୋ ପାନିଆ ନା, ମୋ ପିଲା ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି କରିଦେଉଛି।
ସେ ପାଇଆନି।
ତାକୁ ଲୁଗା ପକେଇ ବୋଉକୁ ଛା। ବାପା ତାକୁ ଖାଇବୁ। କଣ ଖାଇବୁ? କଣ ଖାଇବୁ ତୁ? କଣ ଖାଇଲୁ ଯିବୁ ମତେ କହୁନୁ। ଆରେ କହୁନୁ ମତେ।
ଭଉଣୀକି ଖାଇକି ଯିବି ମୁଁ।
ତୁ କିଏ? ତୁ କିଏ ଆଇଛୁ କହ, କହ, ତୁ କିଏ ଆଇଛୁ କହ, ତୁ କିଏ ଆଇଛୁ କହ।
ରହୁନ।
ଏ ଅଂଶୁ, ଯା ଏଇଠୁ।
ଧର, ତେଲ ଆଣିଛ ପରା।
ଆଲା।
ତୁ ମୋ ଉପରେ ହାତ ଉଠଉଛୁ? ତୁ କଣ ଭାବୁଛୁ, ରାଣିଆ କୁନ୍ଦ ବୋଲି କି ତୁ ତା କଥା ବୁଝୁନୁ।
ଆଉ କଣ ଆଇଲାନି? ଭାତ ଦିନ ଯାକ ଆଜି କିଛି ବି ଖାଇନି।
ଏଇ ଖାଇ।
ତାକୁ ଦିଅନି ମିଠା ଗୁରା, ତାକୁ ଦିଅନି ମିଠା ଗୁରା।
ନାଇଁ, ଜାନା ମାରି ମୁଣ୍ଡ ହେଇତ ବରାବର ରାଗ ହେଇତା ଆଉ ନାଇଁ ଜାନା, ମୁଣ୍ଡ ବୁଲା ପଡିଯାନା।
ଗୁଜି ବୁଟ ଆଣେ, ଗୁଜି ବୁଟ।
ଥଣ୍ଡାରେ ପିଇଦେ।
ତାପରେ ଯାହା ପ୍ରୋଟିନ ଧରିକି ଆସିବ, ଗୋଜି ଗୋଟେ ଧରିକି ଆସେ ସେ, ନହେଲେ ଆହୁରି କଣ?
ତୁ ଯାଉନୁ ସାଙ୍ଗରେ ନେଇକି।
ଏଟା ଚିକିଟିଆ ଗୁରା ଟିକିଟିଆ।
ଅଧିକା ଦିନର ଜିନିଷ ଗୁରା।
ହଁ ବା, ଝୁଣା ଭାଙ୍ଗିଦେଲେ ଗୁଣ୍ଡ ହେଇଯିବ। ଏଇଟା କଣ କେତେ ଟିକିଟିଆ?
ସେଗୁରା କଣ ଇଚ୍ଛା।
ମାନେ ଏଇ ଦାନ୍ତିକିଲି ହରିକା ବି ହେଇ
ଏରା ରହୁଛି ସେ।
ତମେ ଦାନ୍ତିକିଲି ଯୋଉଟା ଆଣୁନୁ, ସେ ଚୁବେଇବ।
ହେରା କଣ ନୁହଁ ନା, ମୋ ପୁଅ ଖାଲି
ଆଣ ବା, ପିଲା ଦିହ ଥଣ୍ଡା ହଉନା କିନା ତ ପଇସା ଯୋଗାଡ଼ କରିବା ଥରେ। ପିଲା।
ଶୁଣ, ଗୋଜି ଗୋଟେ ଟିକେ, ପିସ୍ତା ବାଦାମ ଟିକେ।
ନେଇକି ଯାଉନୁ, ପଇସା ଧରିକି ଆସିବୁ।
କାହା ପାଇଁ ଯୋଗାଡ଼ କରୁଛୁ କହିଲୁ ଟିକେ?
ପଇସା ଯା ଧରିକି ଆଇବୁ ଗୁଜି ଗୋଟେ।
କଣ ଖାଇବା? କଣ ବିସ୍କୁଟ ଖାଉନୁ?
ଯା।
ତୁ ରାଣିଆ ବିସ୍କୁଟ।
କଣ ଆଣିବୁ ଯେ? ବାଇଆଣି ହେଇଗଲାଣି।
ଏଥର ବାଇପାସ ବୁଲିବୁ ବୁଲିବୁ ହଉଛି।
କେତେଟା ଆଣିବୁ କହିଲୁ? ଦିଟା। ଗୋଟେ ଫଟୋ ଉଠେଇକି ନେଇଯା। କୋଉ କୋଉ କଲର ଆଣିବୁ ଦିଟା।
ତାହେଲେ ପ୍ୟାଣ୍ଟ ଫ୍ୟାଣ୍ଟ ଟିକେ ପିନ୍ଧନ୍ତନି।
ଝିଅ, ତୁ କଣ ଜାଣିଛୁ? କହି ଯାଉନୁ ହେଡା।
ତାକୁ କିଛି
ତାକୁ କିଏ ପାଠ ପଢା? ପଇସା ଆଣିଲା, ଛାଡ଼ିକି ପଳେଇ ଆଇଲା। ପଇସା ଆଣିଲା, ଛାଡ଼ିକି ପଳେଇ ଆଇଲା।
ପଇସା ଦେଇକି ଯାଇଥିଲ କି କୁଣ୍ଡୁକୁ?
ମୁଁ ଯାଇ ପୋଖରୀ ଗାଧୋଉଥିଲା।
ବୁଢୀ ତ ପାଇଁ ପଇସା ଆଣିନି। ମୋ ପୁଅ ହାତ ମୁଡ଼ି ହେଇଗଲା ଯେ ପଇସା 10 ଟଙ୍କା ଥଣ୍ଡାଟେ ପାଇଁ ମାଗିଲୁ ଯେ ଦେଲାନି ତ।
ସିଏ କଣ ତାକୁ ମାଗୁଛ? ସେ କଣ?
ନାଇଁ, ତାକୁ କହିଲୁ ପଇସା ବାପା ଦେଇକି ଯାଇଛନ୍ତି କଣ ଦେଖି ଲିଚୁଟେ।
ତାକୁ ଥଣ୍ଡା ମଣ୍ଡା ଦେନି।
କହିଲା ନାଇଁ ବାପା।
ଏ ହାଇ ଖାଇବା ବେକରେ କିନା ପୁରେଇ ଦେଇଛି ନାଲେ, ବେକରେ ପୁରେଇ କେତେ ଡାକୁଛି।
ଏଟା ପରା ଗୋ ବାଲିଟିଟା ଛେଡ଼େ।
ଏ।
ଛେଡ଼େ। ତାକୁ ପଚାରୁନ କୋଉ ହାତ ହେଇଥିଲା ବୋଲି।
ହାତ କୋଉଠି ପାଇଲୁ କିରେ? ଏଇ।
କୋଉ ହାତ ହେଇଥିଲା ତୁ ଦେଖେଇଦେଲୁ। ହାତଟା ଥିଲା ଏଇଆଡ଼େ ଏଇଆଡ଼େ।
ତାକୁ ଟିକେ ତେଲ ମାରିଦିଅ।
ଏଇଠି ଟିକେ ଖୋଲା ଅଛି।
ଏଇଆଡ଼େ ଏଇଆଡ଼େ ଏଇଟା ପକେଇ ଦେ ତେଲ ନବ।
କୁହନ୍ତୁ ଆଣୁନୁ। ଏଇ ଯେ ଅଛି ତ ଅଣ୍ଡା ଝୋଳ କରିଦଉନୁ। ତା କେତେ ଖାଇବାକୁ ଦଉଛୁ କହିଲୁ? ତା ଜୋର ଦବା ଦଉନୁ, ଶୁଖିଲା ଜିନିଷ କଣ ଦଉଛୁ? ପଇସା ଆଣିନୁ ଖାଇବାକୁ? ତୁ ପଇସା ଆଣୁନୁ। ତ ମା ନା ମରିଯିବ।
ଏ ବାପା, କାଠ ଆଣିଲ।
ମୁଁ ଦେଇଥିଲି ଯୋଉ ନାଲି ଜୋତାଟା ଥିଲା ସବୁ ଯୋଉ।
ସେ ନେଇଥା, ନିଜେ ନିଜେ ପେଟ୍ରୋଲ ଢାଳି ଚେଙ୍କି ହେଇପଡିବ।
ଆଉ ନାହିଁ ରେ ପଇସା କୁଆଡ଼େ, କାଲି ସକାଳେ ନେବୁ। ମୁଁ କାଲି ଖଣ୍ଡି ଖାଇବା ପାଇଁ ଆଉ ତା ପଇସା ଦେଇଦେଲି, ପଇସା ଦେଇଦେଲି। ତାଙ୍କର 3500 ଟଙ୍କା ନେଲା, 3500 ନେଲା। ସେପଟେ 2000 2500 ଟଙ୍କା ଖର୍ଚ୍ଚ କରିକି ଆଇଲୁ।
ତା ମୁଣ୍ଡକୁ ଟେନସନ କରନା।
ଇଆଡ଼େ ପୁଣି ସିଏ ଦେଇଛି ପଇସା, ତା ପଇସା କାଟିବ। ସିଏ 100 କି 150 ଟଙ୍କା ଦିନକୁ ଖର୍ଚ୍ଚ କରିବାକୁ, ତା ପଇସା 300 ଟଙ୍କା ଡେଲି କାଟିବ। 15 ଦିନ କି ମାସ ତା ପଇସା ନେବ।
ତୁ କଣ ଠିଆ ହେଇଛୁ?
ତୁ ତ ଯାଉନୁ ତା
ଯିବୁନି, ଯିବୁନୁ?
ଗାଡ଼ି ବୁଲଉନୁ।
ତାନୁ ତାଠୁ।
ତୁ ବୁଲଉନୁ।
ତାଠୁ ଆଣୁନୁ।
ତୁ ବୁଲଉନୁ।
କୋଉଠି ତାର ପଇସା ଅଛି? ତୁ ତୋ ପାଖରେ ପଇସା ନାହିଁ, ତାକୁ ଦେଇକି ରୋଲ ଖୁଆଇ ଜାଣୁନୁ। ହଁ, ଇଆଡ଼େ ଆଗ ହମା ଦେଖିବୁ।
ବୁଲଉନୁ ଆଡ଼େ।